ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଜୟ ଜୟ ଜଗନ୍ନାଥ ଦେବ ଦେବ ରାଜା। ଲକ୍ଷ୍ମୀ ରାଣୀ ଯାର ଅଟନ୍ତି ହରିଜା। ଅବନ୍ତୀ ନଗର ବିରଞ୍ଚି ବୋଲି ଏକ ପୁର। କଇ ବଣିକର ହେ ନାମ ଧନେଶ୍ୱର। ବାହାର ଗୁହାଳେ ରହି ଥିଲା ଗାଈ, ସେ ଗାଈର ନାମ ଗୋଟି ବଉଳା ଅଟଇ। ନିତିଦିନ ବନକୁ ଚରିବାକୁ ଯାଏ, ଆନନ୍ଦ ମନରେ କରୁ ତୃଣ ଭୁଞ୍ଜୁଥାଏ। ମା ଲୋ ମାଉସୀ ମାନେ, ଭିକ୍ଷା ଦିଅ। ମା ଲୋ ମାଉସୀ ମାନେ, ଭିକ୍ଷା ଦିଅ। ଥାଳ ପତାଇ ମାଗୁଛି ମୁହିଁ ଯୋଗୀ ପୁଅ, କିଛି ଦିଅ ଆଲୋ, କିଛି ଦିଅ, ପାଇଁ ଘୋଡ଼ାଇ ଦିଅ ମୁହଁ। ଯେବେ ଶିବ ଥାଳେ ମାଲୋ ଦାନ ଦେଉଥିବ, ଯେବେ ଶିବ ଦେହ କଳା ଭାସି, ଆହେ କଳା ଭାସି, ହେ ଧନ ଥାଇ ପାଇଲେ କି ଖୁସି ହେ। ବାବାରେ, ବଡ଼ ସୌଭାଗ୍ୟରେ ଗାଁରେ ବାବା, ଆମର ବେନ୍ତପୁର ଗ୍ରାମ। ବଡ଼ ଭାଗ୍ୟବନ୍ତ ଲୋକମାନେ ଏଠି ବାସ କରନ୍ତି। ଯାହା ହେଉ ବାବା, ଶିବ ଥାଳରେ କିଛି ନା କିଛି ଭିକ୍ଷା ମିଳିଲା ରେ ବାବା। ଆମ ଭାଗ୍ୟରେ ଯାହା ଥିଲା, ଫଳେ ପୁଷ୍ପ କିଛି ଭିକ୍ଷା ମିଳିଲା। ଚଲା ବାବା, ଟିକେ ଆଗକୁ ଗନ୍ତବ୍ୟ। ବାହାର ଯୋଗୀ ପୁଅ, ବାହାର ଯୋଗୀ ପୁଅ, ଜଳମାତ ଭିକ୍ଷା ଦିଅ ବାହାର ଯୋଗୀ।
ହୁଅନ୍ତି ବାଇ, ପୁଅ ହୁଅନ୍ତି ବାଇ। ଆଉ ବୁଢା କଥା କି କହିବି, ବୁଢୀ କଥା କି କହିବି, ନ ସହେ କାହାର ଦେହ ବାହାର ଯୋଗୀ ପୁଅ। ଆଜ୍ଞା, ସୋଲଡ଼ା ଗ୍ରାମରେ ଘର ମଉସା ହେ, ସୋଲଡ଼ା ଗ୍ରାମରେ ଘର। ସୋଲଡ଼ା ଗ୍ରାମରେ ଘର ମଉସା ହେ, ସୋଲଡ଼ା ଗ୍ରାମରେ ଘର। ସମସ୍ତେ ନାହାନ୍ତି ନାରୀ ମୋହର ମଉସା ଗୋ। କିଏ କରି ନେଇ ଗଲା ଚୋର ମଉସା ଗୋ। ତାହାଙ୍କୁ ଖୋଜିବା ପାଇଁ ମାଉସୀ ଲୋ, ତାହାଙ୍କୁ ଖୋଜିବା ପାଇଁ। ତାହାଙ୍କୁ ଖୋଜିବା ପାଇଁ ମାଉସୀ ଲୋ, ତାହାଙ୍କୁ ଖୋଜିବା ପାଇଁ। ଶ୍ୱଶୁର ଘରକୁ ଗଲି ମୁଁ ଧାଇ ମାଉସୀ, ଆହା ମଉସା, ନାନୀ ଭଉଣୀ ଅପା ଜେଠେଇଲୋ। ଶ୍ୱଶୁର ଘର ମୋର ତଲେଇ ମାଉସୀ। ବାବାରେ, ସହଧର୍ମିଣୀଙ୍କୁ ଖୋଜି ଖୋଜି ଶ୍ୱଶୁର ଘରେ ରନ୍ତଲୟରେ ପ୍ରବେଶ କଲି। ଯେତେବେଳେ ଶ୍ୱଶୁର ଘରେ ପ୍ରବେଶ କଲି, ଝିଅ ଯୋଡ଼ି ହଜିଛନ୍ତି ମାନେ ଶ୍ୱଶୁର ବୁଢ଼ାର କିପରି କ୍ରୋଧ। ବୁଢ଼ା ଜଗିଜିରେ ପୁଅ। ଆଉ ଥିଲେ ମୋ ଶ୍ୱଶୁର ବୁଢ଼ା ହେ, ଥିଲେ ମୋ ଶ୍ୱଶୁର ବୁଢ଼ା। ଥିଲେ ମୋ ଶ୍ୱଶୁର ବୁଢ଼ା ହେ, ଥିଲେ ମୋ ଶ୍ୱଶୁର ବୁଢ଼ା। ବୋଇଲେ ମାରିଛ ମୋ ଝିଅ ଯୋଡ଼ା, ମୋ ଝିଅ ଯୋଡ଼ା ହେ। ବୁଢ଼ା ଘୋଡ଼ା ଧରି ହେଲେ ଛିଡ଼ା ମଉସା ହେ। ଆଜ୍ଞା, ଭये ଆସେ ଟର ଟର ହେ, ଭये ଆସେ ଟର ଟର। ଭୟ ଆସେ ଟର ଟର ହେ, ଭये ଆସେ ଟର ଟର। ଆସି ମିଳିଲି ମୁଁ ଏବେନ୍ତପୁର, ଏବେନ୍ତପୁର ହେ। ବିଜେଛନ୍ତି ସେହି ଶନୀଶ୍ୱର ପଣ୍ଡିତ।
ହଁ ନାଥେ।
ନମସ୍କାର ଆଜ୍ଞା, ନମସ୍କାର।
ହଁ, ନମସ୍କାର। ସୁଦୂର ସୋଲଡ଼ାରୁ ଆପଣଙ୍କ ସ୍ତ୍ରୀ।
ଶୁଣନ୍ତୁ ପଣ୍ଡିତ ଜନ, ଯୋଗିଆଣୀ ରୂପ ବର୍ଣ୍ଣ। ଉଚ୍ଚତା ହେବ ସମାନ ସମାନ ମୋ ଜୀବ ଧନ ହେ।
ଆଜ୍ଞା।
ଆପଣ ଯୋଉ ଭଳିଆ ରୂପ ବର୍ଣ୍ଣ କହିଲେ, କାଲି ଆମ ବେନ୍ତପୁର ଗାଁରେ ଶନୀଶ୍ୱର ଠାକୁରଙ୍କର ପୂଜାରେ ଦି ଜଣ ଯୋଗିଆଣୀ ବୋଲୁଥିଲେ, ଶନୀଶ୍ୱର ଗ୍ରହରାଜକୁ ତାଙ୍କର ଦୁଃଖ ଜଣାଉଥିଲେ।
ଆଜ୍ଞା।
ଆମ ବେନ୍ତପୁରର ପୂଜା କମିଟି ସଦସ୍ୟ ବୃନ୍ଦ ମାନେ ବସନ୍ତ ବାବୁ ହେରିକା ଶନି ଓଷାରେ ଯେତେବେଳେ ବ୍ରତରେ ଥିଲେ, ଫଳମୂଳ ଖାଇବାକୁ ଦେଇ ତାଙ୍କୁ ଏଇ କ୍ଲବ ଘରେ ରଖି।